ଆଗକୁ ଯଦି ଦେଖିବେ ଯେ ଯେତେବେଳେ ଯେପର୍ଯ୍ୟନ୍ତ ଏଭଳି ସରକାର ନ୍ୟାୟିକ ତଦନ୍ତ ପାଇଁ ଘୋଷଣା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବାକୁ ମଧ୍ୟ ଚେତାବନୀ ମଧ୍ୟ କରିଛନ୍ତି ବିଜୁ ଜନତା ଦଳ ନେତା କର୍ମୀ। କିନ୍ତୁ ୟାର ଭିତରେ ବର୍ତ୍ତମାନ ଦେଖିଲେ ବର୍ତ୍ତମାନ ପାଣି ମାଡ଼ କମିଛି, ଟିୟର ଗ୍ୟାସ୍ ପ୍ରୟୋଗ କମି ସତ, କିନ୍ତୁ ନେତାମାନେ ବର୍ତ୍ତମାନ ଆଗକୁ ବଢୁଛନ୍ତି, ଲୋକସେବା ଭବନ ଘେରାଉ ପାଇଁ ଉଦ୍ୟମ ବର୍ତ୍ତମାନ କରୁଛନ୍ତି। ଏବଂ ଯେତେବେଳେ ଆଜି ଗୋଟେ ପଟେ ବାଲେଶ୍ୱରରେ ପ୍ରତିବାଦ ଏବଂ ଆଜି ଭୁବନେଶ୍ୱରରେ ପ୍ରତିବାଦ, ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଆପଣ ଦେଖିବେ ଶହ ଶହ ସଂଖ୍ୟାରେ କର୍ମୀ ବର୍ତ୍ତମାନ ଡିଟେଣ୍ଡ ହେଲେଣି, କିନ୍ତୁ ଏବେ ମଧ୍ୟ ପର୍ଯ୍ୟାୟକ୍ରମେ ନେତାମାନଙ୍କୁ ମଧ୍ୟ ପୋଲିସ ଡିଟେଣ୍ଡ ମଧ୍ୟ କରୁଛି, କାରଣ କର୍ମୀମାନେ ମଧ୍ୟ ଆଗକୁ ବଢୁଛନ୍ତି, ସେମାନେ ମଧ୍ୟ ପଛକୁ ଘୁଞ୍ଚିବାକୁ ମଧ୍ୟ ନାରାଜ। କାରଣ ସେଇ ଗୋଟିଏ କଥା କି ସରକାର ବର୍ତ୍ତମାନ ଅନ୍ୟାୟ କରୁଛନ୍ତି, ସେଇ ପୀଡ଼ିତାଙ୍କୁ ଯେତେବେଳେ ତାଙ୍କୁ ନ୍ୟାୟ ଦିଆଯାଇନି, ବିଭିନ୍ନ ଫୋରମରେ ଦାବି ଉଠାଇବା ପରେ ତାଙ୍କୁ ନ୍ୟାୟ ମିଳିନାହିଁ, ତେଣୁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇ କଥାକୁ ନେଇ ଯେତେବେଳେ ବର୍ତ୍ତମାନ ଉଦ୍ୟମ କରିବାକୁ ଘେରାଉ କରୁଛି ବିଜୁ ଜନତା ଦଳ, ଆଉ ଏବେ ଦାବି କରୁଛି ଘଟଣା ନ୍ୟାୟିକ ତଦନ୍ତ, ଆଉ ସେଇ କ୍ୟାମ୍ପସରେ ଯାହା କିଛି ଘଟିଥିଲା, ସେ ଛାତ୍ରୀ ଜଣଙ୍କ ପାଖକୁ ପେଟ୍ରୋଲ କିଭଳି ଆସିଲା, ତାଙ୍କୁ କିଏ ପେଟ୍ରୋଲ ଯୋଗାଇଲେ, ସେଦିନ ପ୍ରିନ୍ସିପାଲଙ୍କ କକ୍ଷରେ କେଉଁମାନେ ଥିଲେ, ତାଙ୍କ ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ପୋଲିସ ଦାବି କରୁଛି, ବିଜେଡି ଦାବି କରୁଛି। ୟାର ଭିତରେ ବର୍ତ୍ତମାନ ଦେଖିବେ ପ୍ରତିବାଦ ବର୍ତ୍ତମାନ ତୀବ୍ର ହେଉଛି, କମିବାର ନାଁ ଧରୁନାହିଁ। ଶହ ଶହ ସଂଖ୍ୟାରେ କର୍ମୀ ବର୍ତ୍ତମାନ ଆଗକୁ ମଧ୍ୟ ବଢୁଛନ୍ତି। ଗୋଟେ ପଟେ ସରକାର ମଧ୍ୟ ୟାର ଭିତରେ ତାଙ୍କର ପ୍ରାରମ୍ଭିକ ଆଲୋଚନା କରୁଛନ୍ତି, ବୈଠକ ଚାଲିଛି, ବିଚାର ବିମର୍ଶ ଚାଲିଛି, କିନ୍ତୁ ଆଜି ଏଭଳି ଏକ ଅଣାୟତ୍ତ ସ୍ଥିତି ମଧ୍ୟ ଉପୁଜିଛି, ଯେତେବେଳେ କି ଦେଖିବେ ନେତାମାନଙ୍କୁ।
ପ୍ରୋଟେଷ୍ଟ କଲେ ଆମେ ମରିବୁ। ଆମେ ଏମିତି ସନ୍ଧ୍ୟାରେ ମୁହାଁ ହବୁ, ଆମେ ଏମିତି ହିଁ ଯିବୁ। ଆମେ ଆଜ୍ଞା ପ୍ରୋଟେଷ୍ଟ କରିପାରିବୁ ନାହିଁ। ଆମ ପାଟି ବନ୍ଦ ରହିଲେ, ଆମ ପାଟି ବନ୍ଦ ରହିଲେ।
ନିହାତି ଏ ଦୃଶ୍ୟ ରହିଛି ଲୋୟର ପିଏମଜିର, ଯେଉଁଠାରୁ ଆପଣ ସିଧାସଳଖ ନେତା ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି। ବିଜେଡି ଥମି ନାହିଁ, ବରଂ ବିଜେଡି କିଛି ଜଣଙ୍କୁ ଉଠାଇ ନେଲା ପରେ ପୋଲିସ ତଥାପି ବି ସେମାନେ ଆଗକୁ ବଢୁଛନ୍ତି। ସେମାନେ ନିଜ ଆନ୍ଦୋଳନକୁ ବର୍ତ୍ତମାନ ଜୋରଦାର କରିଛନ୍ତି, ଘେରାଉ ଉଦ୍ୟମ କରୁଛନ୍ତି ଲୋକସେବା ଭବନକୁ ଏବଂ ଲୋୟର ପିଏମଜିରେ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି ପୋଲିସଙ୍କ ସହ। ସେମାନଙ୍କ ଉପରେ ପାଣି ମାଡ଼ କରାଯାଇଛି, ଲୁହବୁହା ଗ୍ୟାସର ପ୍ରୟୋଗ କରାଯାଇଛି। ତଥାପି ପ୍ରଥମ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବା ପରେ ଆଗକୁ ମାଡ଼ି ଚାଲିଛନ୍ତି ସେମାନେ। ଆନ୍ଦୋଳନକାରୀ କିଛିଙ୍କୁ ଉଠାଇ ମଧ୍ୟ ନେଇଛି କମିଶନରେଟ ପୋଲିସ। ଆମେ ଆପଣଙ୍କୁ ତାଜା ଦୃଶ୍ୟ ଦେଖାଉଛୁ ଲୋୟର ପିଏମଜିରୁ। ମହେଶ ଆମ ସହଯୋଗୀ ମଧ୍ୟ ସେ ସ୍ଥାନରେ ଅଛନ୍ତି। ମହେଶ, କିଛି ନେତାଙ୍କର ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚିତ ଭାବରେ ଆମେ ଦେଖାଇବା କିଛି ନେତାଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ବର୍ତ୍ତମାନ ଇଏ ହେଉଛି ଯେ ପୁରା ପୋଲିସ ଛାଉଣିରେ ଇଏ ଲୋୟର ପିଏମଜି ପୁରା ଭର୍ତ୍ତି ହେଇଛି ଏବଂ ଇଏ ଦେଖୁଛନ୍ତି ଯେ କିଭଳି ଗୋଟିଏ ପଟେ ଭାଷଣ ଚାଲିଛି ଏବଂ ନେତା ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଇଏ ଗୋଟେ ଯେଉଁ ଭାଷଣ ବାଜି ଚାଲିଛି ଏବଂ ଆନ୍ଦୋଳନ ଚାଲିଛି। ସିଧାସଳଖ କଥା ହେବା ପୂର୍ବତନ ବିଧାୟକ ଅଛନ୍ତି ଯେ ବର୍ତ୍ତମାନ ପୋଲିସ ଆପଣଙ୍କ ଉପରେ ପାଣି ମାଡ଼ କରୁଛି, ଆନ୍ଦୋଳନକୁ ଆପଣ ଜାରି ରଖିଛନ୍ତି।
ଇଏ ପୁରା ବିଧିବଦ୍ଧ ଭାବରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ରାଜନୈତିକ ଦଳ ଏଠି ସିଏ ଆନ୍ଦୋଳନ ନ କରନ୍ତୁ। ଆମ ମା ଭଉଣୀର ଯେଉଁ ଇଜ୍ଜତ, ସେଥିପାଇଁ ଲଢ଼ିବାକୁ ଆସିଥିଲା ବେଳେ ଆପଣ ଦେଖୁଛନ୍ତି କିପରି ପାଣି ମାଡ଼ ହେଉଛି, ଟିୟର ଗ୍ୟାସ୍ ହେଉଛି। ତେଣୁ ଆମେ ବିଜୁ ଜନତା ଦଳ ଏଥିରେ କେବେ ବି ପଛକୁ ଯିବନି। ଇଏ ଲଢ଼େଇ ଚାଲିଛି, ଚାଲିବ। ଆମ ମାର ଇଜ୍ଜତ, ଭଉଣୀର ଇଜ୍ଜତ ପାଇଁ ଇଏ ଲଢ଼େଇ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଆମ ଦାବିକି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଭାବରେ ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କଣ କହିବା ହେଲେ ପୋଲିସ ନିଶ୍ଚିତ ଭାବରେ ଜଣଙ୍କ ପରେ ଜଣେ କର୍ମୀକୁ ଆପଣ ଦେଖିବେ ଯେ କିଭଳି ଭାବରେ ଉଠେଇ ନେଉଛି। ଏଠି ଯେ ଜଣେ ବିଧାୟକ ଅଛନ୍ତି, ପାରଳାଖେମୁଣ୍ଡି ବିଧାୟକ ଅଛନ୍ତି ଯେ ଏଇ ଯେ କଣ ଆପଣ ଆନ୍ଦୋଳନରେ ଥିଲେ, ପୋଲିସ ବର୍ତ୍ତମାନ ଜଣଙ୍କ ପରେ ଜଣେ କର୍ମୀଙ୍କୁ ଉଠେଇ ନେଉଛି।
ନିହାତି ଭାବେ ଦେଖନ୍ତୁ, ଡେମୋକ୍ରେଟିକ ୱେରେ ଯେତେବେଳେ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ଆସୁଛୁ, ଆଜି ବିଜୁ ଜନତା ଦଳର ସମସ୍ତେ ହଜାର ହଜାର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଗୋଟେ ଛାତ୍ରୀମାନଙ୍କର ଯୋଉ ଜୀବନ ଚାଲିଗଲା, ଏ ବାବଦରେ ଆମେ ଯେତେବେଳେ ପ୍ରତିବାଦ କରିବା ପାଇଁ ଆସିଛୁ, ଆପଣମାନେ ଦେଖୁଥିବେ ଗ୍ୟାସ୍ ଟିୟର ମାଡ଼ ମାରିଛନ୍ତି, ରବର ବୁଲେଟ ମାରିଛନ୍ତି, ସବୁ ଲାଠି ଚାର୍ଜ ହେଉଛି ଏଠାରେ। ସମସ୍ତଙ୍କୁ ଯେମିତି ମ୍ୟୁନିସିପାଲିଟିରେ କୁକୁରମାନଙ୍କୁ ଫୋପାଡ଼ି ଦେବେ ସେଭଳିଆ ନେଇକି ଫୋପାଡ଼ୁଛନ୍ତି। ଏସବୁ ଯୋଉ କାମଟା ପୂର୍ବରୁ ଯଦି ଯୋଉ ପୋଲିସ ମାନଙ୍କର ଯୋଉ ଦାୟିତ୍ୱ ଥିଲା, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ଯେତେବେଳେ ବାରମ୍ବାର ଟ୍ୱିଟ୍ କରୁଥିଲେ, ପୋଲିସ ମାନେ କୋଉଠି ଥିଲେ? ଏବେ ମାନେ ଚେଇଁକି ଉଠିଛନ୍ତି, ସେତେବେଳେ କୋଉଠି ଶୋଇପଡ଼ିଥିଲେ? ନିହାତି ଭାବେ ଆଗାମୀ ଦିନରେ ତାଙ୍କୁ ଜବାବ ଦେବାକୁ ପଡ଼ିବ। ଆମେ ଚାହୁଁଛୁ ଜୁଡ଼ିସିଆଲ ଏନକ୍ୱାରି ଗୋଟେ ହଉ, ତାପରେ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ତାଙ୍କର ନିହାତି ଛୋଟ ମୋଟ ଲୋକକୁ ଯେଉଁମାନେ ସେଇଠି ପେଟ୍ରୋଲ ଗଲା କେମିତି, ଭିଡ଼ିଓ କାଢୁଥିଲା କିଏ, ଇଏ ସବୁ ଆମେ ଜାଣିବା ପାଇଁ ଚାହୁଁଛୁ। ନିହାତି ଭାବେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ସେମାନେ ଯାଇକି ଜୁଡ଼ିସିଆଲ କଷ୍ଟଡିରେ ତାଙ୍କୁ ରଖିବାକୁ ପଡ଼ିବ। ଧନ୍ୟବାଦ।
ଦେଖୁଥିଲେ ଯେ ଆପଣ ପ୍ରତିକ୍ରିୟା, ପାରଳାଖେମୁଣ୍ଡି ବିଧାୟକ କହୁଥିଲେ ଯେ କିଭଳି ଭାବରେ ଯୋଉ ଇଏ ଚାଲିଛି ଏବଂ ଆନ୍ଦୋଳନ ଗୋଟିଏ ପଟେ ଚାଲିଛି, ଅନ୍ୟପକ୍ଷରେ ପୋଲିସର
ମହେଶ, ଏବେ ପାଣିମାଡ଼ ଟିକେ କମିଛି, କିନ୍ତୁ ବିଜେଡି କର୍ମୀ ଥମି ନାହାନ୍ତି। ବିଜେଡି କର୍ମୀ ଆଗକୁ ବଢି ବଢି ଚାଲିଛନ୍ତି, ସେମାନଙ୍କର ପ୍ରତିବାଦ ବଢି ଚାଲିଛି ଏବଂ କେମିତି ସେମାନେ ଲୋକସେବା ଭବନକୁ ଘେରାଉ କରିବେ ସେ ପ୍ରୟାସରେ ଅଛନ୍ତି।
ମଧ୍ୟ ଅଟକ ରଖିନେଉଛି।
ଦୂର ଦୂରାନ୍ତରୁ କର୍ମୀମାନେ ଛୁଟି ଆସୁଛନ୍ତି ଏବଂ ଏ ଗହଳି ଦେଖିବାକୁ ମିଳିଛି ଲୋୟର ପିଏମଜିରେ। ଏ ଆକ୍ରୋଶ, ଏ ଆନ୍ଦୋଳନ ଦେଖିବାକୁ ମିଳିଛି ଲୋୟର ପିଏମଜିରେ। ସେମାନେ ସିଧାସଳଖ ଜୁଡିସିଆଲ ଇନକ୍ୱାରି ଦାବି କରୁଛନ୍ତି ଏବଂ ଯେଉଁପରି ଭାବରେ ସ୍ଥିତି ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ ଲୋୟର ପିଏମଜିର। ଅଜେଶ, କିଛି ପ୍ରତିକ୍ରିୟା ମିଳୁଛି କି?
ପୋଲିସ ଆପଣଙ୍କୁ ବର୍ତ୍ତମାନ
ଆଜି ଭାରତୀୟ ଜନତା ପାର୍ଟିର ସରକାର ସମୟ
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରତିବାଦ ମଧ୍ୟ ଚାଲିଛି, କାରଣ ପର୍ଯ୍ୟାୟକ୍ରମେ ନେତାମାନେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ବିଭିନ୍ନ ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କ ନେତୃତ୍ୱରେ ମଧ୍ୟ ହଜାର ହଜାର ସଂଖ୍ୟାର କର୍ମୀମାନେ ମଧ୍ୟ ଉଦ୍ୟମ କରୁଛନ୍ତି ଆଗକୁ ବଢିବାକୁ। ଇଏ ଚିତ୍ର ରହୁଛି ଯେତେବେଳେ କି ଆଗକୁ ବଢିବାକୁ ଖୋର୍ଦ୍ଧାର ବିଧାୟକ, ଖୋର୍ଦ୍ଧା ବେଗୁନିଆର ବିଧାୟକ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ, ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଯେତେବେଳେ ଆଗକୁ ବଢିବାକୁ ଉଦ୍ୟମ କରୁଛନ୍ତି, ଇଏ ସେ ଚିତ୍ର ରହିଛି। ବିଧାୟକ ମଧ୍ୟ ରହିଛନ୍ତି, କର୍ମୀମାନେ ରହିଛନ୍ତି, କିନ୍ତୁ ଇଏ ତାର ଚିତ୍ର ଯେତେବେଳେ ପୋଲିସ ମଧ୍ୟ ଅଟକେଇବାକୁ ମଧ୍ୟ ଉଦ୍ୟମ କରୁଛି, କାରଣ ଆଗକୁ ଯିବାକୁ ଦେଉନାହିଁ। ସେହି ସମୟରେ କର୍ମୀମାନେ ମଧ୍ୟ ଆଗକୁ ବଢିବାକୁ ଉଦ୍ୟମ କରୁଛନ୍ତି। ତେଣୁ ସେଥିପାଇଁ ହିଁ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜିଛି। କାରଣ ଆଗକୁ ବର୍ତ୍ତମାନ ପୂର୍ବରୁ ମଧ୍ୟ ଅନେକ ନେତାଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିସାରିଛି, କିନ୍ତୁ ୟାର ଭିତରେ କଣ୍ଟିନ୍ୟୁ ମଧ୍ୟ ଚାଲିଛି, ପ୍ରତିବାଦ ବର୍ତ୍ତମାନ ଚାଲିଛି। ତାର ଭିତରେ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ ମଧ୍ୟ କରିବା ଯେ କି ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ବିଧାୟକ ରହିଛନ୍ତି ପ୍ରଦୀପ ସାହୁ,
सारे सरकार को सारे सरकार को जिंदा जगाने के लिए वो प्रयास है। नवीन पटनायक, नवीन पटनायक, अरे आप ऐसे करने से, ये पुलिस वाले ऐसे करने से थोड़ी सारा उड़ीसा में गली गली में गांव में आवाज आ रहे हैं, आवाज को बंद कर नहीं पाएंगे। हम चाह रहे कि।
ବିଧାୟକ ପ୍ରଦୀପ ସାହୁ ଥିଲେ, ବର୍ତ୍ତମାନ ତାଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଛି। କାରଣ ପୂର୍ବରୁ ଦେଖିବେ ଅନେକ ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ ମଧ୍ୟ କରିସାରିଛି। କାରଣ ପ୍ରତିବାଦ ଆମେ ଯେମିତି କହୁଥିଲେ, ପ୍ରତିବାଦ ଥମିବାର ମଧ୍ୟ ନାଁ ଧରୁନାହିଁ, କାରଣ ପର୍ଯ୍ୟାୟକ୍ରମେ ନେତାମାନେ ଆଗକୁ ବଢୁଛନ୍ତି। କାରଣ ବିଭିନ୍ନ କନଷ୍ଟିଚୁଏନ୍ସି ଯେଉଁମାନେ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି, ସାଂସଦମାନେ ଆସିଛନ୍ତି ଏବଂ ଯେଉଁମାନେ କି ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ ତାଙ୍କର କର୍ମୀମାନଙ୍କୁ ଧରି ଆସିଛନ୍ତି। ତେଣୁ ବର୍ତ୍ତମାନ ଦେଖିବେ ପୋଲିସ ସେମାନଙ୍କୁ ଯେତେ ଅଟକେଇବାକୁ ମଧ୍ୟ ଉଦ୍ୟମ କରୁଛି, ଡିଟେନ୍ କରୁଛି, କିନ୍ତୁ ପର୍ଯ୍ୟାୟକ୍ରମେ ନେତାମାନେ ମଧ୍ୟ ଆଗକୁ ମଧ୍ୟ ବଢୁଛନ୍ତି। କାରଣ ୟାର ଭିତରେ ପୂର୍ବରୁ ଆମେ କହୁଥିଲେ ବରିଷ୍ଠ ନେତା ଯେଭଳି ସଞ୍ଜୟ ଦାସ ଶର୍ମାଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଥିଲା, ଅରୁଣ ସାହୁଙ୍କୁ ମଧ୍ୟ ପୋଲିସ ମଧ୍ୟ ଡିଟେନ୍ କରିଥିଲା।
ବିଲକୁଲ, ଯେମିତି ସ୍ଥିତି ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ଅନ୍ୟପକ୍ଷରେ ଯଦି ଦେଖିବା ଆଜି ବାଲେଶ୍ୱରରେ ବି 8 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେଡି ଏବଂ ସେଠାରେ ବି ଆନ୍ଦୋଳନ କରାଯାଉଛି, ବିରୋଧ କରାଯାଉଛି ଏଇ ଛାତ୍ରୀଙ୍କର ମୃତ୍ୟୁକୁ ନେଇକି।
ଏଇଭଳି।
ଯେଉଁପରି ଭାବରେ ତଦନ୍ତ ଦାବି କରାଯାଉଛି ବିଜେଡି ତରଫରୁ, ନ୍ୟାୟିକ ତଦନ୍ତ ସେମାନେ ଦାବି କରୁଛନ୍ତି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବର୍ତ୍ତମାନ ପାଇଁ ସରକାର କାହିଁକି ଚୁପ୍ ବସିଥିଲେ ସେ ନେଇକି ସେମାନେ ଦାବି ଉଠାଇଛନ୍ତି। ଏବଂ ଲୋୟର ପିଏମଜିରୁ ଯେଉଁ ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ, ଯେଉଁ ବିଜେଡି କର୍ମୀମାନେ ଆଗକୁ ବଢୁଥିଲେ, ଲୋକସେବା ଭବନକୁ ଘେରାଉ କରିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ପୋଲିସ ଅଟକାଇବାକୁ ପ୍ରୟାସ କରିଥିଲା, ସେମାନଙ୍କ ଉପରେ ପାଣିମାଡ଼ କରାଗଲା, ସେମାନଙ୍କ ଉପରେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଗଲା ଏବଂ ତଥାପି ସେମାନଙ୍କ ଭିତରେ ସେଇ ବିରୋଧ ଦେଖିବାକୁ ମିଳିଲା ଏବଂ କିଛି ବିଜେଡି କର୍ମୀ ନେତାଙ୍କୁ ଘଟଣାସ୍ଥଳରୁ ପୋଲିସ ଅଟକ ମଧ୍ୟ ରଖିଛି, ଉଠାଇ ନେଇଛି ସେମାନଙ୍କୁ। ତଥାପି ସେମାନେ ସେଇ ଜିଦ୍ରେ ଅଡ଼ି ବସିଛନ୍ତି, ସେଇ ଦାବିରେ ଅଡ଼ି ବସିଛନ୍ତି ଏବଂ ଆଗକୁ ବଢୁଛନ୍ତି। ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ତୁହାକୁ ତୁହା ସାମ୍ନାକୁ ଆସୁଛି। ଲୋୟର ପିଏମଜିରେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଥିଲେ ବିଜେଡି କର୍ମୀ ଏବଂ ତାପରେ ସେମାନେ ଆଗକୁ ଅଗ୍ରସର ହେଉଛନ୍ତି। ତାକୁ ଅଟକାଇବା ପାଇଁ ପୋଲିସ ପୁରା ଚେଷ୍ଟା କରୁଛି। ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନଙ୍କୁ ପୋଲିସ ଉଠାଇ ମଧ୍ୟ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ ଦାବି ନିଜ ଜିଦ୍ରେ ବର୍ତ୍ତମାନ ଅଟଳ ସମସ୍ତେ ଏବଂ ଗୋଟିଏ ପଟରେ ଯେତେବେଳେ ଲୋୟର ପିଏମଜିରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି, ଆନ୍ଦୋଳନ ବେଳେ ପୋଲିସ ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି।
ଆମେ ଆପଣଙ୍କୁ ସେ ପୂର୍ବର ଦୃଶ୍ୟ ଦେଖାଉଛୁ, ଯେତେବେଳେ ବିଜେଡି କର୍ମୀମାନେ ସେମାନଙ୍କର ଦାବି କିପରି ରାଜ୍ୟ ସରକାର ଶୁଣିବେ ସେ ନେଇ ସେମାନେ ଲୋୟର ପିଏମଜିରେ ବିକ୍ଷୋଭ କରିଥିଲେ ଏବଂ ଲୋୟର ପିଏମଜିରୁ ସିଧାସଳଖ ସେମାନଙ୍କର ମାର୍ଚ୍ଚ ଆରମ୍ଭ ହୋଇଯାଇଥିଲା ଲୋକସଭା ଭବନ ଅଭିମୁଖେ ଏବଂ ଲୋକସେବା ଭବନ ଘେରାଉର ଉଦ୍ୟମ କରିଥିଲେ। ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ରାଜ୍ୟ ପୋଲିସ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଲୋକସେବା ଭବନରେ ମଧ୍ୟ ସବୁ କର୍ମଚାରୀଙ୍କୁ କୁହାଯାଇଥିଲା ସକାଳ 9:30 ସୁଦ୍ଧା ସେମାନେ ପହଞ୍ଚିବା ପାଇଁ, ଅଫିସରେ ପହଞ୍ଚିବା ପାଇଁ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। କେବଳ 1 ନମ୍ବର ଗେଟ୍କୁ ଖୋଲା ରଖାଯାଇଥିଲା, ଯେଉଁଠାରେ କର୍ମଚାରୀମାନେ ନିଜର I card ଦେଖାଇ ଭିତରକୁ ପ୍ରବେଶ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଲୋକସେବା ଭବନର ଏପରି କିଛି ସେଇ ରାସ୍ତାର।